ଦିନ ରାଜ୍ୟରେ ଓମିକ୍ରନ୍ ବଢ଼ି ଚାଲିଥିବା ବେଳେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ବଢ଼ିବାରେ ଲାଗିଛି। ଖାସ୍ କରି ବିଶ୍ୱ ପ୍ରସିଦ୍ଧ ପୁରୀ ଜିଲ୍ଲାରେ ମଧ୍ୟ ଏହାର ଭୟାବହତା ଦେଖିବାକୁ ମିଳିଲାଣି। ଏହାରି ଉପରେ ରାଜ୍ୟ ସରକାର ପୁଣି ଥରେ ରାତ୍ରିକାଳୀନ କର୍ଫ୍ୟୁ ବା ନାଇଟ୍ କର୍ଫ୍ୟୁ ସହ ସମସ୍ତ ଓଡ଼ିଶାବାସୀଙ୍କୁ ମାସ୍କ ଏବଂ ସାନିଟାଇଜର ଏବଂ ସମ ଦୂରତା ଅବଲମ୍ବନ ପାଇଁ ମଧ୍ୟ ନିବେଦନ କରିଛନ୍ତି। ଆଜି ପିପିଲି ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ତେବେ ପିପିଲି ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ପୂଜା ରାଉତଙ୍କ ସମେତ ପୋଲିସ ପ୍ରଶାସନ ପିପିଲିର ଦୈନିକ ହାଟ ଓ ପିପିଲି ଏନ୍ଏସିର ବିଭିନ୍ନ ଦୋକାନ ବୁଲି ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି ଏବଂ ଏହା ସହ ଅମାନିଆଙ୍କ ଉପରେ ନଜର ରଖି ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଏବଂ ଏହା ଆଗକୁ ଜାରି ରହିବ ବୋଲି କହିଛନ୍ତି ପିପିଲି ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ପୂଜା ରାଉତ। ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।